ଜୟ ଢୋଲକିଆ ଜି ସତ୍ସାହସ ରଖିଥାନ୍ତେ। ତମେ ତମ ବାବାଙ୍କର ମାନେ ଯାହା ବି ପରିଶ୍ରମ ବିଚାରଧାରାରେ ଆପଣ ଯଦି ଆପଣଙ୍କ ମନରେ କିଛି ପରିବର୍ତ୍ତନ ଆସିଥିଲା, ସତ୍ସାହସ ଭଳିଆ କହିଥାନ୍ତେ ଯେ ନାଇଁ, ମୁଁ ଏପର୍ଯ୍ୟନ୍ତ ନିଷ୍ପତ୍ତି ନେଇନି। Keep it simple, keep it direct. କ'ଣ ତ ତୁମର କିଛି ସ୍ୱାର୍ଥ ରହିଲା, ତୁମର କିଛି ଆର୍ଥିକ ସ୍ୱାସ୍ଥ୍ୟ ମାନେ ବିଜନେସ୍ ମାଇଣ୍ଡେଡ଼ କିଛି ଲୋଭ ଲାଭ ରହିଲା ବୋଲି ସମସ୍ତେ ସେଇଟା ଜାଣିଛନ୍ତି। ତାଙ୍କ ସମ୍ମାନ ବହୁତ ମାତ୍ରାରେ କମିଯାଇଛି। ମୁଁ ଜାଣିନି କେତେ କମିଛି, ନୂଆପଡ଼ାର ମୁଁ ବ୍ୟକ୍ତି ନୁହଁ, କିନ୍ତୁ ଏଠାର ଡିସ୍କସନ୍ରୁ ସେ ବ୍ୟକ୍ତିକୁ ବିଲକୁଲ କେହି ପସନ୍ଦ କରୁନାହାନ୍ତି ଆଜିକା ଡେଟ୍ରେ। ଆଉ ସେ ଭୁଲିଗଲେ ଯେ ତାଙ୍କ ବାବା ଚାଲି ଯାଇଛନ୍ତି ମିଡ୍ ଟର୍ମରେ, ଟର୍ମ ତାଙ୍କର ମାତ୍ର ଦେଢ଼ ବର୍ଷ ସରିଛି। ଏଇ ଯେଉଁ ଏମଏଲଏଟା ହେବେ ଆପଣ ତାଙ୍କ ଟର୍ମଟାକୁ କମ୍ପ୍ଲିଟ୍ କରିବାକୁ ଆସିଛନ୍ତି, ଆପଣଙ୍କ ଟର୍ମ ନଥିଲା ଏଇଟା। ଏଇଟା ବିଲକୁଲ ନୁହଁ। ଯଦି ଗୋଟେ ପୁଅଟେ ଆଡପ୍ଟେଡ୍ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ପୁଅ ସିଏ ତ ପୁଅ ମାନିଥିଲେ। ଗୋଟେ ପୁଅର କର୍ତ୍ତବ୍ୟ ହେଉଛି ତାଙ୍କ ବାପାଙ୍କର ଅଧୁରା କାମଟା କମ୍ପ୍ଲିଟ୍ କରିବେ। ତାଙ୍କ ବାପା ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଲଢ଼ିଥିଲେ, ବିଜୁ ପଟ୍ଟନାୟକଙ୍କ ସାଥିରେ କାମ କରିଥିଲେ, one of the senior most leaders, ବହୁତ ହି ଭଦ୍ର ବ୍ୟକ୍ତି। ତ ସିଏ ତାଙ୍କ କାମଟା ଆପଣ କମ୍ପ୍ଲିଟ୍ କରିଥାନ୍ତେ, ତାପରେ ଆପଣ ବିଚାରଧାରା ବଦଳିଥିଲେ ଚଳିଥାନ୍ତା। ତ ଆପଣ ତାଙ୍କରି ହିଁ କଥାଟା ରଖିଲେନି। ତାଙ୍କ ଆତ୍ମାକୁ କେତେ ମାନେ ଦୁଃଖ ଲାଗୁଥିବ ମୁଁ ଜାଣିନି। ମୋତେ ଲାଗୁଛି ବହୁତ ଦୁଃଖିତ ଥିବେ ସେ। ଆଉ ଏକ୍ସପେକ୍ଟେଡ଼ ନଥିଲା ଯେ ଗୋଟେ ପୁଅଟେ ଏଇ ସମୟରେ ଏଇଟା କରିବ, କିନ୍ତୁ ଆମେ ଗେଜ୍ କରିନେଇଥିଲୁ, ଆମେ ଗେଜ୍ କରିଦେଇଥିଲୁ ଆରାଉଣ୍ଡ 20-25 ଦିନ ତଳେ। ଆଉ ରୁମର୍ସ ଆସିଲା, ଗୁମର ଉଠିଲା। ଏଇନେ ଇଏ ନେଇ ତ ଗଲେ ଶ୍ରୀ ଜୟ ଢୋଲକିଆକୁ, ଟିକେଟଟା ଦେଇପାରିବେ ନା ନାହିଁ? ଏଇନେ ବିଜେପି ତା ଘରେ ବସି କାନ୍ଦୁଛି। ସେ ସିଓର ହେଇପାରୁଛନ୍ତି କି କାହାକୁ ଦେବେ ନା ଦେବେନି, କେତେବେଳେ ଦେବେ, କୋଉ ଦିନ ଦେବେ ବି ସେ ଜାଣିନାହାନ୍ତି। ସେ ଏଇନେ ଭାବୁଛନ୍ତି ବସିକି, ନେଇ ତ ଆସିଲୁ, ଏଇନେ ମ୍ୟାନେଜ କେମିତି କରାଯିବ? କାହିଁକିନା ତାଙ୍କ ଦଳରେ ମୁଁ ତାଙ୍କ ବିଚାରଧାରାକୁ ମାନେ ନାହିଁ, ସେ ଅସମ୍ମାନ କରନ୍ତି ଆମ୍ବେଦକରଙ୍କୁ ଆଉ ଶ୍ରୀ ଗାନ୍ଧୀଙ୍କୁ ଆଉ ଆମ ସମ୍ବିଧାନକୁ ବୋଲି ମୁଁ ବିଲକୁଲ ସେ ଦଳକୁ ଗ୍ରହଣ କରିପାରିବିନି। କିନ୍ତୁ ସେ ଦଳରେ ବହୁତ ଗୁଡ଼ିଏ ୱାର୍କର ଥିବେ, ବହୁତ ପୁରୁଣା ୱାର୍କର ଥିବେ, ସେ ସ୍ୱପ୍ନ ଦେଖିଥିବେ ଯେ ଆମେ ଧୀରେ ଧୀରେ ଉଠିକି ଆସିବୁ। ମୁଁ ନାଁ ନେବିନି, ବହୁତ ବଡ଼ ମୁଁ ମୋ ପାଖେ ଯେଉଁ ଲିଷ୍ଟ ଅଛି, କେତେ କେତେ ବର୍ଷ ହେଲାଣି ଅପେକ୍ଷା କରିଛନ୍ତି ତାଙ୍କ ସମୟ ପାଇଁ ଯେ ହଁ, ଆମେ ଧୀରେ ଧୀରେ ଗ୍ରାସରୁଟ୍ରୁ ଉଠି ଉଠି ପହଞ୍ଚିବୁ, ଜିତିବୁ ହାରିବୁ ଅଲଗା କଥା, କିନ୍ତୁ ଆମକୁ ଗୋଟେ ମାନେ ଚାନ୍ସଟେ ତ ଦେବେ, ସୁଯୋଗଟେ ତ ଦେବେ। ଯେବେ ସୁଯୋଗ ଆସିଛି, ସେମାନେ ସେଇଆ ଭାବୁଛନ୍ତି ଯେ ଆମ ସରକାର ଆସିଯାଇଛି, ଆଗକୁ କେବେ ଆସିବୁ ନ ଆସିବୁ, ଏଇଟା ତାଙ୍କ ପାଇଁ ଗୋଲ୍ଡେନ୍ ପିରିୟଡ଼। ଆପଣ ସେଇ ସମୟରେ ତାଙ୍କ ଟିକେଟଟା କାଟିକି ବିରୋଧୀ ଦଳ ବ୍ୟକ୍ତିକୁ ଆଣିକି ଦେବ। ତ ଏସବୁ ଷ୍ଟ୍ରାଟେଜି, ଓଭର କନଫିଡେନ୍ସର ଷ୍ଟ୍ରାଟେଜି। ବିଜେପି ଭାବୁଥିଲେ ଯେମିତିକି ମଧ୍ୟପ୍ରଦେଶ ହଉ, ମହାରାଷ୍ଟ୍ର ହଉ, କର୍ଣ୍ଣାଟକରେ ବି ସେୟା କରିଥିଲେ, ଯେଉଁ ଏମଏଲଏ କିଣିକି ନେଇଯିବା, ମଣିପୁର ହଉ, ବିଭିନ୍ନ ଜାଗାରେ ସେମାନେ କିଣିକି ନେଇଯାଇଥିଲେ, ଗଣତନ୍ତ୍ରକୁ କିଣି ନେଇଗଲେ ପକେଟରୁ, ସିଧା ସିଧା ଆସିଲେ, ଏମଏଲଏ ଉଠେଇଲେ, ଚାଲିଲେ। ତ ଏଠି ଯେମିତିକି ଭୋଟ ଚୋରି ଚାଲିଛି, କେତେବେଳେ ଚାକିରି ଚୋରି ଚାଲିଛି, ଏଇନେ କ୍ୟାଣ୍ଡିଡେଟ୍ ଚୋରି ଚାଲିଛି। ତ ସବୁ ଚୋରି ମାନେ ଠିକ୍ ସମୟରେ କାମରେ ଆସିବ ଆଉ ଆପଣଙ୍କ ଖାତାରେ ପଡ଼ିଯିବ, ହେବନି, କେବେ ନା କେବେ ବ୍ୟାକଫାୟାର କରିବ। ଆଉ ମୁଁ 100% ସିଓର ଯେ ଏଇଟା ବ୍ୟାକଫାୟାର କରିଛି। ଇମେଚିଓର ଗଭର୍ଣ୍ଣମେଣ୍ଟ, ମୁଁ ଆପଣଙ୍କୁ କହିଛି, ଅଯୋଗ୍ୟ ଗଭର୍ଣ୍ଣମେଣ୍ଟ, ବହୁତ ଭୁଲ ମାନେ ଭୁଲ ଭଟକା, ମାନେ କେମିତି ଗୋଟେ ସେ ପଳେଇ ଆସିଛନ୍ତି ଗଭର୍ଣ୍ଣମେଣ୍ଟରେ, ସେ ଜାଣିନାହାନ୍ତି ଗଭର୍ଣ୍ଣମେଣ୍ଟ କେମିତି ଚଲାଯାଏ। ଇଏ ହେଉଛି ବିକଳିଆ ଡିସିସନ୍, ଟୋଟାଲ ବିକଳିଆ ଡିସିସନ୍। ନିଜ ପାଇଁ କ୍ୟାଣ୍ଡିଡେଟ୍ ନାହିଁ ଜିତିଲା ଭଳିଆ, ତ କାହାକୁ ଗୋଟେ ପୋଚ୍ ତ କରିବା। ଆଉ କାହିଁ ମାନେ ସେ ଚତୁର୍ଥ ସ୍ଥାନରେ ରହିବେ ବୋଲି ବି ସେ ଭାବୁଥିଲେ, ମାନେ ଫୋର୍ଥରେ ଆସିବେ ବୋଲି ବି ଠିକ୍ ନାହିଁ ତାଙ୍କର, କ'ଣ ତାଙ୍କର ଏଷ୍ଟିମେଟ୍ କହୁଥିଲା। ତ ଆଟଲିଷ୍ଟ ଆମେ ସମ୍ମାନୀୟ ଭୋଟ କେମିତି ପାଇବା ନା ଅପୋଜିଟ୍ ବ୍ୟକ୍ତିଙ୍କର କ୍ୟାଣ୍ଡିଡେଟ୍କୁ ଚୋରି କରିନେଲେ ସେଠୁ ଭୋଟଟା ଫାଟି ବି ପାରେ, କନଫ୍ୟୁଜନ୍ ହେଇପାରେ, ଆମକୁ କିଛିଟା ଭୋଟ ବୋଧେ ଆମ ସମ୍ମାନ ରହିବ। ସେ ଜିତିବା ପାଇଁ କ୍ୟାଣ୍ଡିଡେଟ୍ ଖୋଜିନାହାନ୍ତି, ଜୟ ଢୋଲକିଆ ଜିତିବା ପାଇଁ ଯାଇନାହାନ୍ତି। ଇଏ ବିଜେପିର ଭୋଟର ସମ୍ମାନ କେମିତି ରହିବ, ଇଏ ସେଇ ପାଇଁକି ତାଙ୍କୁ ଉଠେଇଛନ୍ତି। ତ ସେଇ ଯେଉଁ ବିକଳ ଆଉ ତରତରରେ କ'ଣ ବିଜନେସ୍ ଡିଲ୍ ହେଇଛି ଇଣ୍ଟରନାଲି, ସେ କ'ଣ ଡିଲ୍ କରିଛନ୍ତି ଢୋଲକିଆ ସାହେବ, ତାଙ୍କର ଯେଉଁ ଲିଙ୍କ ଅଛି ଗୁଜୁରାଟ ଫ୍ୟାକ୍ଟ୍ରି, ସୁରତ, ଇଏ ବହୁତ ଗୁଡ଼ିଏ ମାନେ କାଗଜପତ୍ର ତ ଆସିନି, ନ୍ୟୁଜ୍ ପେପରରେ ବି ପଢ଼ୁଛି ଆଉ ଗଣମାଧ୍ୟମରେ ବି ଶୁଣୁଛି।